ଛକ ଲକ୍ଷ୍ମୀ ବଜାରଠାରେ ନିମାପଡ଼ା ଗୋପ ନବନିର୍ମାଣ ପରିଷଦ ମିଶ୍ରଣ ପର୍ବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅଧ୍ୟକ୍ଷ ଭାବେ ଦିଲ୍ଲୀପ ନାୟକ ଥିବାବେଳେ ଆସନ୍ତା ନିର୍ବାଚନ ମଣ୍ଡଳୀରେ ଟିକେଟ୍ ପାଇବା ପ୍ରସଙ୍ଗରେ ମୁଖ୍ୟ ବକ୍ତା ଭାବେ ଅଭିଭାଷଣ ରଖିଥିଲେ।
ବିଗତ ଦିନରେ କି କି କାର୍ଯ୍ୟକ୍ରମ ହେଇଛି, କି କି କାର୍ଯ୍ୟକ୍ରମ ହେଇନାହିଁ, କିଭଳି ଅହଙ୍କାର ଅଛି, କିଭଳି ଅହଙ୍କାର ହେଇନାହିଁ, ଆପଣ ନିଶ୍ଚିନ୍ତ ତାର ମ୍ୟାଥମେଟିକ୍ସ ଗଣିତ କାଲକୁଲେସନ କରୁଥିବେ, ମୋର ଦୃଢ଼ ବିଶ୍ୱାସ। ଏତିକି ଖାଲି କହିବି, ଭଗବାନଙ୍କ ପାଖରେ ପ୍ରଣାୟିତ କରି କହିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣାୟିତ କରି କହିବି, ବାଙ୍କେଶ୍ୱରୀଙ୍କ ନିକଟରେ ପ୍ରଣାୟିତ କରି କହିବି, ଜୀବନ ଥିଲା ପର୍ଯ୍ୟନ୍ତ ଆପଣମାନଙ୍କର ସେବକ ହୋଇ ରହିବି। ରାଜନୀତିର ଛିଟାଂଶ ଦିଲ୍ଲୀପ ନାୟକ ପାଖରେ ବାଜିବ ନାହିଁ, ଏ ସଂକଳ୍ପ ନେଇକରି କହିବି, ମୁଁ ଆପଣମାନଙ୍କର ସେବକ, ଆଜି ସେବକ, ରହିବି ସେବକ, ରହି ଆସିଥିଲି ସେବକ। ବାକି ରହିଲା ଆପଣମାନଙ୍କର ସଦିଚ୍ଛା, ଆପଣମାନଙ୍କର ଆଶୀର୍ବାଦ। ଆଉ ବେଶୀ ସମୟ ନାହିଁ, ମାତ୍ର 50-60 ଦିନ ମାତ୍ର ବ୍ୟତିକ୍ରମ ଆପଣଙ୍କ ପାଖରେ ସମୟ। ନିଶ୍ଚିତ ଭାଇମାନଙ୍କୁ କଷ୍ଟ ହେଉଥିବ, ଗାଡ଼ି ପାସ୍ କରିପାରୁନି, ମାତ୍ର ମୁଁ ଆଉ 2 ମିନିଟରେ ମୋର ବକ୍ତବ୍ୟ ଶେଷ କରିବି। ମୁଁ ଆଶା କରିବି ଆପଣମାନଙ୍କର ସ୍ନେହ ସଦିଚ୍ଛା ଏମିତି ବଳବତ ରହୁ। ଏ ଇଲେକ୍ସନ ଯୋଉ ଆପଣମାନଙ୍କର ଯୋଉ ଟିକେଟ ପ୍ରକ୍ରିୟା କଥା ବର୍ତ୍ତମାନ କିଛି ବନ୍ଧୁ ଉଠୁଥିଲେ, ଟିକେଟ ପ୍ରକ୍ରିୟା, ମୁଁ ଶ୍ରୀ ପଞ୍ଚମୀ ଦିନ ଡିକ୍ଲେୟାର କରିବି ମୁଁ ଟିକେଟର ଦିଲ୍ଲୀପ ନାୟକ ଲଢୁଛି। ମାଙ୍କ ଦିବସରେ ମୁଁ ଆପଣଙ୍କୁ ନିର୍ଣ୍ଣୟ କରିବି, ମାଙ୍କ ଦିବସରେ ମୁଁ ଶପଥ କରି କହିବି, ମାଙ୍କ ଦିବସରେ ମୁଁ ଆପଣଙ୍କୁ ସ୍ଲୋଗାନ କରି କହିବି ଦିଲ୍ଲୀପ ନାୟକ ଟିକେଟରେ ଲଢୁଛି। କୋଉ ଟିକେଟରେ ଲଢୁଛି ସେ ପର୍ଯ୍ୟନ୍ତ ଟିକେ ଆପଣଙ୍କ ଲୁଗାୟତ ଭିତରେ ଖାଲି ରଖନ୍ତୁ। ମୁଁ ନିଶ୍ଚିତ ମାତ୍ର ଆଉ 7 8ଟା 10ଟା ଦିନରେ ଭିତରେ ମୁଁ ଆପଣଙ୍କୁ ପ୍ରତିପାଦନ କରିପାରିବି ମୁଁ କୋଉ ଦଳକୁ ଯାଉଛି, ନିଶ୍ଚିତ ଟିକେଟରେ ଲଢୁଛି। ଆପଣମାନଙ୍କର ଚିହ୍ନ କୌଣସି ହାତ ଚିହ୍ନ ନୁହେଁ, ଶଙ୍ଖ ଚିହ୍ନ ନୁହେଁ, ପଦ୍ମ ଚିହ୍ନ ନୁହେଁ, ଆପଣମାନଙ୍କର ଚିହ୍ନ ଦିଲ୍ଲୀପ ନାୟକ। ଦିଲ୍ଲୀପ ନାୟକ ଯୋଉ ଚିହ୍ନକୁ ଅବତୀର୍ଣ୍ଣ କରିବେ ଆପଣମାନଙ୍କର ସଦିଚ୍ଛା ଆଶୀର୍ବାଦ ରହିବ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। କିନ୍ତୁ ଯୋଉ ଆପଣମାନେ ଆଶା ପ୍ରକଟ କରୁଥିବେ, ମନ ଭିତରେ କିନ୍ତୁ ମାରୁଥିବେ, ଆରେ ଦିଲ୍ଲୀପ ବାବୁ କଣ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେବେ କି, ଖାଲି ଟିକେଟ ଟିକେଟ କହିକରି? ଭୁଲ ତଥ୍ୟ। ଦିଲ୍ଲୀପ ନାୟକ କହିଛି ଟିକେଟ ଟିକେଟ ଟିକେଟ, ଟିକେଟରେ ହିଁ ଲଢିବ ଦିଲ୍ଲୀପ ନାୟକ। ନେତା ନେତ୍ରୀଙ୍କର ନିଦ ହଜିଗଲାଣି। ନେତା କହୁଛନ୍ତି ଆରେ ଆମ ଟିକେଟ କଣ ଦିଲ୍ଲୀପ ନାୟକ ଛଡେଇ ନେଇଯିବ କି? ନେତ୍ରୀ ମଧ୍ୟ କହୁଛନ୍ତି ଆମ ଟିକେଟ କଣ ଦିଲ୍ଲୀପ ନାୟକ ଛଡେଇ ନେଇଯିବ କି? କିନ୍ତୁ ଦିଲ୍ଲୀପ ନାୟକ ଟିକେଟରୁ ଲଢିବ, ଦିଲ୍ଲୀପ ନାୟକ ଟିକେଟରୁ ଲଢିବ। ଏବଂ ଆସନ୍ତା ଶ୍ରୀ ପଞ୍ଚମୀ ଦିନ ନିଶ୍ଚିତ ଡିକ୍ଲାରେସନ କରାଯିବ ଆପଣମାନଙ୍କ ସମ୍ମୁଖରେ, ହଜାର ହଜାର କର୍ମକର୍ତ୍ତାଙ୍କ ପାଖରେ, ହଜାର ହଜାର ଜନସାଧାରଣଙ୍କ ପାଖରେ ଦିଲ୍ଲୀପ ନାୟକ ଏଇ ଟିକେଟକୁ ଅବତୀର୍ଣ୍ଣ କରୁଛି। ଆପଣମାନେ ତାକୁ ସ୍ୱାଗତ କରନ୍ତୁ, ସାଧୁବାଦ ଜଣାନ୍ତୁ। ଏବଂ
ଏହି ସମାବେଶରେ ଦିଲ୍ଲୀପ ନାୟକଙ୍କୁ ବହୁ ପ୍ରଶଂସିତ କରିବାର ଦେଖିବାକୁ ମିଳିଥିଲା।